ଜୟ ଜଗନ୍ନାଥ। ଶ୍ରୀମତୀ କିଚେନକୁ ସ୍ୱାଗତ। ଦେଖନ୍ତୁ, ଆଜି କ'ଣ କରିବି, କ'ଣ କରିବି, ଯେହେତୁ ଆଜି ଅମାବାସ୍ୟା, ତେଣୁ କ'ଣ କରିବା କହିଲେ ଯାଉଛି ଆଜି ଖଟା ତରକାରୀ କରିବା, ମାନେ ଓଉ ସାରୁ ଝୋଳ କରିବା ଭେଣ୍ଡି ଦେଇକିରି। ତେଣୁ ଏଠି ଭେଣ୍ଡି 2ଟା ନେଇଛି, ଆଳୁ 2ଟା, ଏଠି ସାରୁ 2ଟା, ବାଇଗଣ ଗୋଟେ, ଓଉ ଫାଳେ ନେଇଛି। ଓଉ ସାରୁ ଝୋଳ କରିବା। ଏଠି କଳମ ଶାଗ ନେଇଛି, ୟାକୁ ଭାଜିବି। ତା ଦେହରେ ଜହ୍ନି ଆଉ ଭେଣ୍ଡି ପକାଇବି। ଯେହେତୁ ଏଇଟା ବାଡ଼ିରେ ହେଇଥିଲା, ଆମ ଜାଗା ଯେଉଁ କିଣିଛୁ, କାଲି ନୂଆକି ହେଇଥିଲା ଏଇ ଜହ୍ନି ଗୋଟେ ଆଉ ଭେଣ୍ଡି 2 3ଟା ହେଇଥିଲା। ଏସବୁ ନୂଆକି କାଲି ତୋଳିଛି। ଯେହେତୁ ମୁଁ ଶାଗ ଦିହରେ ପକାଇଦେବି ୟାକୁ। ମୋ ବାବୁ ଲଗେଇଛନ୍ତି ବାଡ଼ିର ଏଇ ଶାଗ ହେଇଛି, ଭେଣ୍ଡି, ଜହ୍ନି, ବରୁଗୁଡ଼ି, କେତେ କ'ଣ ଲଗେଇଛନ୍ତି, ଫୁଲ ଗଛ ଲଗେଇଛନ୍ତି, ପୋଇ ଲଗେଇଛନ୍ତି। ତେଣୁ କାଲି ମୁଁ ୟାକୁ ତୋଳିକି ଆଣିଛି, ବହୁତ ଖୁସି ଲାଗୁଛି। ତାକୁ ଯାଉଛି ଆଜି ଭାଜିବି। ଆପଣମାନଙ୍କୁ କ'ଣ କରିବି ଦେଖେଇବି। ଏବେ ଯାଉଛି ଶାଗ ଭାଜିବା ପାଇଁକା। ଶାଗରେ ଟିକେ ଜହ୍ନି ଭେଣ୍ଡି କାଟି ଦେଇଛି। ବିନା ପିଆଜ ରସୁଣଟାକୁ ଭାଜିବି, କାହିଁକିନା ଆଜି ଯେହେତୁ ଗୁରୁବାରକୁ ଅମାବାସ୍ୟା। ଫୁଟଣ ପକାଇବା ଏବେ, କଞ୍ଚା ଲଙ୍କା ଟିକେ। ଆପଣମାନେ ସବୁବେଳେ କଞ୍ଚା ଲଙ୍କାରେ ଶାଗ ଭାଜିବେ। ଫୁଟଣ ପକାଇବେ। ଅଦା ଛେଚି ଥାନ୍ତୁ, ଅଦା ପକାଇବେ। ଭାଜିବା ଶାଗ ଭଜା ହେଇଗଲା। ଏଇଟାକୁ ଭାଜିଦେବା। ହଳଦୀ ଆଉ ଟିକେ ଲୁଣ ପକାଇଦେବା। ଶାଗ ଭଜାଟା ବର୍ତ୍ତମାନ ହେଇଗଲାଣି, ତ କାଢ଼ିଦେବା ଆମେ। ଜହ୍ନି ଦେଇକିରି ଭାଜିବନି, ବହୁତ ଟେଷ୍ଟ ହେଇଥାଏ। ଏବେ କ'ଣ କରିବା ନା ତରକାରୀ କରିବା ପାଇଁ ଯିବା। ଏବେ ଭେଣ୍ଡି ସାରୁ ଝୋଳ। ତେଣୁ ଆମେ କ'ଣ କରିବା ନା ଭେଣ୍ଡିଟାକୁ ଟିକେ ଆଗ ଭାଜିଦେବା। ଲାଳ ଅଂଶଟା ମରିଯିବ, ଭାଜିଦେବା। ଭେଣ୍ଡିଟା ବର୍ତ୍ତମାନ ହେଇଗଲା। ଦେଖନ୍ତୁ, ବେଶୀ ଆମେ ଭାଜିବାନି, ଏମିତି ରଖିବା। ଆମେ କ'ଣ କରିବା, ଏଇ ଓଉଟା ଲାଳ ଅଂଶ ହେବା ପାଇଁ ଆକୁ ଟିକେ ବି ଭାଜିଦେବା ଆମେ। ଓଉଟାକୁ ଏଥର ଆମେ କାଢ଼ିଦେବା। ତେଲ ଟିକେ ପକାଇବା। ତାପରେ ଆମେ ବଡ଼ି 2ଟା ପକାଇବା, ବିରି ବଡ଼ି ଆମେ ପକାଇବା 2ଟା। ଦେଖନ୍ତୁ, ଅଳ୍ପ 2ଟା ନେବା।
ପରିବା ବି ଏଥିରେ ପକାଇବା। ଏଥିରେ ଆମେ ଟିକେ ପାଣି ଦେଇଦେବା, ସିଝିବା ପାଇଁକା ଛାଡ଼ିଦେବା ଆଗ। ଘୋଡ଼େଇ ଦେବା ବର୍ତ୍ତମାନ। ଏଥିରେ ଭେଣ୍ଡି ଆଉ ଓଉକୁ ପକାଇଦେବା, ଯେହେତୁ ସିଝିଗଲାଣି। ଟିକେ ପକାଇଦେଲା ପରେ ତାପରେ ସିଝିଗଲେ ବଡ଼ି ପକାଇବା। ଏଥର ବଡ଼ି ପକାଇଦେବା ଆମେ, ଏଥର ଓହ୍ଲେଇଦେବା। ବଡ଼ି ତା ଦେହରେ ହେବ, ସିଝିଗଲା। ଦେଖନ୍ତୁ, ଆଳୁଟା ପୁରା ମିଶିଗଲାଣି। ଆମେ କଷି ହେଉନା, ଯେହେତୁ ପୁରା ଗୋଟେ ବାମ୍ଫରେ ସିଝେ। ଏଥର କାଢ଼ିଦେବା। ତେଲ ପକାଇବା ଏଥିରେ। ଆମେ ଏଥିରେ ଫୁଟଣ ପକାଇବା, ଯେହେତୁ ଖଟା ତରକାରୀ। ଲଙ୍କା ଛେଚା ଅଦା, ରସୁଣ ପକାଇବା। ଟମାଟୋ ଦୁଇଟା ଖାଲି କଲର୍ କରିବା ପାଇଁକା ଟମାଟୋ ଦୁଇଟା ଦେଇଛି। ଏଥିରେ ଜିରା ଲଙ୍କା ଗୁଣ୍ଡ ଖାଲି ଟିକେ ଦେବା, ଆଉ କିଛି ନାହିଁ। କି ବାସ୍ନା! ଓହୋ, ବାସ୍ନାରେ ଆପଣମାନେ ଖାଇଦେବେ ପେଟ ପୁରେଇକି। ଏବେ ରେଡ଼ି ହେଇଗଲା ଭେଣ୍ଡି ଆଳୁ ଆଉ ଓଉ ଝୋଳ। ତେଣୁ ଆପଣମାନେ ଏଇଭଳିଆ କରିକି ଖାଆନ୍ତୁ। ଆପଣମାନଙ୍କୁ ଯଦି ପସନ୍ଦ ଲାଗିଥାଏ, ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କୁ ଭଲ ଲାଗୁ ବା ମନ୍ଦ ଲାଗୁ ମୁଁ ତ ଜାଣିନି, ତେଣୁ ଯାହା ବି ହଉ ତୁମେ ମୋତେ କମେଣ୍ଟ ଯାହା ବି ଜଣେଇବ, ଲାଇକ୍ ଟିକେ ଦେବ, ସବସ୍କ୍ରାଇବ୍ ଟିକେ କରିବ। ରହୁଛି। ମୁଁ ଟିକେ ଖାଲି ଗୁଆ ଘିଅ ପକାଇଦେବା, ଅଳ୍ପ ଟିକେ ପକାଇବା ଗୁଆ ଘିଅ, ତାର ବାସ୍ନା ଗୋଟେ ଅଲଗା ହୁଏ।